ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। କେନ୍ଦ୍ରୀୟ ଜଳସେଚନ ସର୍କଲର ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଘରୁ ମିଳିଲାଣି ନଗଦ 7 ଲକ୍ଷ ଟଙ୍କା, ସୁନା ଅଳଙ୍କାର, ଦାମୀ ଘଣ୍ଟା ସହ ଚଷମା ଠାବ। ଛଅଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ଖୋର୍ଦ୍ଧା ଷ୍ଟେସନରୁ 4 ମାସର ଶିଶୁ ଅପହରଣ ଅଭିଯୋଗ। ନିରାକାରପୁର ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରୁ ଅପହରଣ। ଦମ୍ପତି ଶୋଇଥିବା ବେଳେ ସେମାନଙ୍କ ପାଖରୁ କେହି ଦୁର୍ବୃତ୍ତ ଅପହରଣ କରିଥିବା ଅଭିଯୋଗ ପରେ ଜିଆରପି ପୋଲିସର ତଦନ୍ତ। ରାୟଗଡ଼ା ଜିଲ୍ଲା ଦହିଖାଲ ଗାଁରେ ବ୍ୟବସାୟୀଙ୍କ ଘରୁ ସଶସ୍ତ୍ର ଲୁଟ୍। ଧାରୁଆ ଅସ୍ତ୍ର ଦେଖାଇ ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର। ଛଅ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଡକାୟତି କରିଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। ଗଣତି ମଣତି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କଲା ସ୍ୱତନ୍ତ୍ର ଟିମ୍। ପ୍ରଥମେ 13 ଏବଂ ପରେ 16ରୁ 18 ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାରର ଗଣତି। ବନ୍ଦ ରହିବ ଭିତର କାଠ ନିକଟରୁ ଦର୍ଶନ। ବାହାର କାଠ ନିକଟରୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆମେରିକାର ଯୁଦ୍ଧ ବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ। 2,500 ପଏଣ୍ଟ ବୃଦ୍ଧିରେ କାରବାର ଆରମ୍ଭ କଲା ସେନ୍ସେକ୍ସ। ନିଫ୍ଟି ବଢ଼ିଲା 750 ପଏଣ୍ଟ। ସେପଟେ ସୁନା ଦରରେ ବୃଦ୍ଧି। 22 କ୍ୟାରେଟ୍ ବଢ଼ିଲା 3650 ଟଙ୍କା। ଯୁଦ୍ଧ ବିରତିର ପ୍ରଭାବ। ଅଶୋଧିତ ତୈଳ ମୂଲ୍ୟରେ ବଡ଼ ହ୍ରାସ। ବିଶ୍ୱ ବଜାରରେ 17% ଖସିଲା ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟ। ପ୍ରତି ବ୍ୟାରେଲ ପିଛା 95 ଡଲାର ହେଲା ମୂଲ୍ୟ। ବ୍ରେଣ୍ଟ ଅଶୋଧିତ ତୈଳ ଦର ମଧ୍ୟ 16% ହ୍ରାସ ପାଇ 92 ଡଲାରରେ ପହଞ୍ଚିଲା। 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହେବା ପରେ ଟ୍ରମ୍ପଙ୍କ ସିଜ୍ ଫାୟାର ଘୋଷଣା। ଆଲୋଚନା ପାଇଁ ଇରାନର 10 ସୂତ୍ରୀ ପ୍ରସ୍ତାବ। ଇରାନ ଭିତରେ ଆକ୍ରମଣ ବନ୍ଦ କଲା ଆମେରିକୀୟ ସେନା। ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଖୋର୍ଦ୍ଧା, ଯାଜପୁର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା। ବାକି 27 ଜିଲ୍ଲାକୁ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।